ଅଚାନକ ଏକ ଦାମୀ କାରରେ ଆସିଲେ ଆଉ ରାସ୍ତା ଉପରୁ ଉଠାଇ ନେଲେ ଯୁବତୀଙ୍କୁ। ସବୁକିଛି ଯେମିତି ଥିଲା ଫିଲ୍ମ ଷ୍ଟାଇଲରେ। ଆଇସକ୍ରିମ୍ କିଣି ଘରକୁ ଫେରୁଥିବା ଦୁଇ ଯୁବତୀଙ୍କୁ ଜୋର ଜବରଦସ୍ତ କାର୍ ଭିତରକୁ ଟେକି ନେଉଥିବା ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ରେ। ଘଟଣା ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହାର ଲାଇଭ୍ ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ନୟାଗଡ଼ ଟାଉନ ଥାନା ଅଞ୍ଚଳର ସିନ୍ଦୁରିଆଠାରେ ଏହି ଘଟଣା ଘଟିଛି। ଦୁଇ ଜଣ ଯୁବତୀ ଆଇସକ୍ରିମ୍ କିଣି ସାରିବା ପରେ ଘରକୁ ଫେରୁଥିଲେ। ହଠାତ୍ ଏକ କାର୍ ଆସି ତାଙ୍କ ନିକଟରେ ରହିଗଲା। କାର୍ ଭିତରୁ ତିନି ଜଣ ଯୁବକ ଆସି ସେମାନଙ୍କୁ ଛୁରୀ ଦେଖାଇ ତାଙ୍କ ଭିତରୁ ଜଣେ ଯୁବତୀଙ୍କୁ ଅପହରଣ କରିନେବାରେ ସଫଳ ହୋଇଥିଲେ। ଆପଣ ଦେଖିପାରୁଥିବେ ଯେ କିପରି ଯୋଜନାବଦ୍ଧ ଭାବେ ତିନି ଜଣ ଯୁବକ ଏକ କାର୍ ଧରି ଛିଡ଼ା ହୋଇଛନ୍ତି। ଲାଗୁଛି ଯେପରି ଏମାନେ ଆଗରୁ ସବୁ ଯୋଜନା କରିସାରିଥିଲେ ଓ ଯୁବତୀଙ୍କ ପିଛା କରୁଥିଲେ। ଯୁବତୀ ଦୁଇ ଜଣ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ଟେକି ନେଇ ଜୋର ଜବରଦସ୍ତ କାର୍ ଭିତରେ ପୁରାଇ ଦେଉଛନ୍ତି। ଏଥିରେ ଭୟଭୀତ ହୋଇ ଅନ୍ୟ ଯୁବତୀ ଜଣକ ସେଠାରୁ ଦୌଡ଼ି ପଳାଇ ଆସିବାରେ ସଫଳ ହୋଇଛନ୍ତି। ଯୁବତୀଙ୍କ ଅପହରଣ ଘଟଣାରେ ତିନି ଜଣ ଯୁବକ ସମ୍ପୃକ୍ତ ଅଛନ୍ତି। ଗତ 27 ତାରିଖ ଦିନ ପ୍ରାୟ 11ଟାରେ ଘଟିଛି ଏହି ଘଟଣା। ଲୋକ ଚଳପ୍ରଚଳ ଭିତରେ ଯୁବକମାନେ ଏଭଳି ସାହସ ଦେଖାଇଥିଲେ। ତେବେ ପୋଲିସ ତରଫରୁ ଅପହରଣ କାରକୁ ନେଇ କିଛି ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ଏହା ଏକତରଫା ପ୍ରେମ ବ୍ୟାପାର ବୋଲି ଆଲୋଚନା ହେଉଛି। ଅବଶ୍ୟ ପରେ ସିସିଟିଭି ଫୁଟେଜକୁ ଆଧାର କରି ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଅପହରଣ କରିଥିବା ଯୁବକମାନଙ୍କୁ ଧରିବାରେ ସଫଳ ହେବା ସହ ଯୁବତୀଙ୍କୁ ଉଦ୍ଧାର କରିଥିବା ଜଣାଯାଇଛି। ଧରାପଡ଼ିଥିବା ତିନି ଯୁବକ ହେଲେ ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ଜମିର ଖାଁ, ଗୋସାଣୀ ନୂଆଗାଁ ଥାନା ଅଞ୍ଚଳର ସୁକାନ୍ତ କୁମାର ରାଉତରାୟ ଓ କଳାହାଣ୍ଡି ଜିଲ୍ଲା ପରମାନନ୍ଦପୁର ଗାଁର ଦିନେଶ ବିନ୍ଧାଣୀ। ପୋଲିସ ସେମାନଙ୍କ ନିକଟରୁ ଏକ ଭୁଜାଲି ଏବଂ କାର ଜବତ କରିବା ସହ ଯୁବକଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।